ଯାଇକିରି ଆସିଲା ଅଣ୍ଡା ନେଇକି ଫାଇନାଲି ଆଜି।
ଏ ଭିତରେ ଗୋଟେ ଅଣ୍ଡା ନେଇକି ସାନ ଆବାରେ ଏ ହାତ।
ଏଇଠି।
ଗୋଟେ ଅଣ୍ଡା।
ଫାଟିଯିବ ରେ ବାବୁ। ଏବେ କ'ଣ କରିଦେବି? ଅଣ୍ଡାର ବଏଲ୍ କରିବି କି ନା ପୋଚ୍ ଫୋଚ୍ କ'ଣ କରିଦେବି?
ବଏଲ୍ କରିଦେ।
ହୁଁ।
ବଏଲ୍ କରିଦେ।
ଖାଲି ବଏଲ୍ ଅଣ୍ଡା ଖାଇବୁ?
ହୁଁ।
ହଉ। ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜି ଦିନର ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ବର୍ତ୍ତମାନ ରୋଷେଇ କରିବା ପାଖରୁ। ଆଉ ଆଜି ହେଉଛି ଖ୍ରୀଷ୍ଟମାସ ବା ଏକ୍ସମାସ ବା ବଡ଼ଦିନ। ତ ସମସ୍ତଙ୍କୁ, ମୋର ସମସ୍ତ ଭିଉଅର୍ସମାନଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ଖ୍ରୀଷ୍ଟମାସର, ଏକ୍ସମାସର, ବଡ଼ଦିନର ଶୁଭେଚ୍ଛା, ଅଭିନନ୍ଦନ ଢେର ସାରା ଜଣାଉଛି। ଆପଣଙ୍କର ଲାଇଫ୍ରେ ଆଜିର ଦିନର ବହୁତ ବଡ଼ ମାନେ ଖୁସିର ଦିନ ହଉ ଆଉ ବହୁତ ହି ଭଲସେ କଟେଇଥିବେ ଯେଉଁମାନେ ବି ସେଲିବ୍ରେସନ୍ କରୁଥିବେ, ଏତିକି ଆଶା। ଆଉ କ'ଣ କରିବା? ତ ଦେଖିଲେ ଯେମିତିକି ଆଜି ଯାଇକି ଫାଇନାଲି ଅଣ୍ଡା ଧରିକି ଆସିଲା। ଧରିକି ଆସିଲା ମାନେ କ'ଣ, ସେଇଟାକୁ ବି ନାଇଁ କରୁଥିଲା। ମୁଁ କହିଲି ଯା ଯା, ମୁଁ ନ ଖାଇବା ବାରମାନଙ୍କରେ କାହିଁକି ଦେଉଛନ୍ତି? ଏମାନେ ମାଛ ଖାଇବେନି, ମଟନ୍ ଖାଇବେନି, ଚିକେନ୍ ଖାଇବେନି, ମାନେ ଆଉ ଜଣେ କିଏ ଗୋଟେ ଖାଉଥିବାର ଅଛି ସେ ଯେଉଁଟାକି ସେ ଅଭ୍ୟାସଟା ମୋର ବି ସେମିତି। ତ ସେମାନେ ଡିପେଣ୍ଡ କର, ସେମାନେ ମାନେ ଖାସ କରି ବଡ଼ ବଡ଼ କଥା କହୁଛି, ସାନର ତ କଥା ଛାଡ଼ି ଦିଅନ୍ତୁ, ସେ କେଉଁଟା ଖାଇବ କେଉଁଟା ନାହିଁ ସେଇଟା ମୁଁ ବି ଜାଣିପାରୁନି ଆଜି ପର୍ଯ୍ୟନ୍ତ। ପଡ଼ିଯିବ। କେମିତି ଧରିକି ଆସୁଛି ସେ ଅଣ୍ଡା ଟ୍ରେକୁ କଡ଼େଇରେ। ର, ସେକଡ଼ଟା କାଢ଼ି ର, ମୁଁ କରିବି ତୋ ହାତଟା ଆଉଥରେ।
ପାଣି ଗରମ ହେଲାଣି ପୁରା।
ତ ଧୁଆ ଧୁଇ ହବ ବୋଲିକିନା ଆଉଥରେ ଇଏ କୁଆଡ଼େ ଯାଇଥିବ ମାନେ ତ ଆଉ ଧୁଆ ଧୁଇ ନ ହେଇକିରି ନାହିଁ। ସେ ଲୁଗା ବି ଚେଞ୍ଜ ଆଉ ସେ ବି 10 ଥର ଲେଖେ ଧୋଉଥିବ। ତ ସେମିତି ପିଲାକୁ ଆଉ ଥଣ୍ଡାରେ ଯାଇକି ଆସିଛି।
ବଡ଼ା ରହିଗଲେ ସେ ବଡ଼ା ଲୋକ ବିଜାର ହେଇଯିବ।
ର, ଯା ଜାଣିବୁ ତ। ଆଉ ଉଠିଲାଣି ରେ ବାପା, ନେଇକିରି ଯା ଯା, ତୁ ଚେଞ୍ଜ କରେ, ମୁଁ ଏଇଟା ସିଝେଇ ଦେବି ତୋର। ନେ। ବେଶୀ ଗରମ ହେଇଯାଇଛି। ଖରା ଟିକେ ଆଇଲା ରେ ବାପା। ଓହୋ, କି ବର୍ଷା ବର୍ଷା ବର୍ଷା! ହେଇଠି ସେ କାନ୍ଥକୁ ଦେଖିଲେ ଜଣାପଡ଼ୁନି। ବର୍ଷା ଟିକେ ହେଲା, ଏ ଖରା ଟିକେ ହେଲା, ବର୍ଷା ଟିକେ ହେଲା କହୁଛି। କ'ଣ ଡାକୁଛି?
କ'ଣ କି?
ବାହାରେ କ'ଣ ଶୁଭୁଛି?
ଜିନିଷ 20 ଟଙ୍କାରେ।
କ'ଣ ଡାକିକି ଯାଉଛି କି କ'ଣ?
ହରେକ ମାଲ 20 रुपए, 20 रुपए।
ସେଇଟା କହୁନି ମ, ହରେକ ମାଲ ତୋତେ 20 रुपया କହିଲା କି?
ମାନେ ଆଗରେ ଆସିବାର କହୁଛେ।
ଗୋଟେ ଭାତ ବି ମାନେ ବସେଇଛି, ଡାଲି, ଫୁଲକୋବି ଆଳୁ ଭଜା କରିଦେଲି, ହେଇଗଲାଣି। ଡାଲିଟା ଫୁଟଣ ଟିକେ କରିବି ଆଉ ୟାର ଅଣ୍ଡାଟା ମାନେ ସେ ଯେଉଁ ଅଣ୍ଡା ଧରିକି ଆସିଲା, ଅଣ୍ଡାଟା ସିଝେଇ ଦେବି, ବାସ୍ ସେତିକି ଆଜିର ଲଞ୍ଚ ଆଇଟମ୍। ମୁଁ ତ ଖାଇନି ଏବେ ପର୍ଯ୍ୟନ୍ତ। ଆଉ ଗୋଟେ ବି ସିଝେଇ ଦେବି କି? ସେ ବି ଖାଇବ ନା କ'ଣ? ତୁ ଚାରିଟା ଖାଇବା ପାଇଁ, ତୋର ପାଇଁ କି ତା ପାଇଁ ବି ସିଝେଇ ଦେବି। ଏ ସୂତା ମାନେ ଏମିତି ରଖିଦେଲେ ଝୁଣ୍ଟେଇକି ପଡ଼ିବ କରେ। ଆଉ କ'ଣ ଆଣିଲୁ? ଆଳୁ। ଆଳୁ ସରିଯାଉଛି। ଦିନ ଥିଲା ଆଳୁ ସରୁନଥିଲା, କେଜିଟା ଆଣିଲା ବେଳକୁ ବି ଆଳୁ ସରୁନଥିଲା। ଏବେ ତ ପନିପରିବା ଏକା ଖାଉନାହାନ୍ତି, ଆଉ କ'ଣ କରିବା? ତୁ କେତେଟା ଖାଇବୁ କହ, ସେଇ ହିସାବରେ ମୁଁ ତା ପାଇଁ ବି ପକେଇଦେବି।
ପକେଇଲି ପରା ଚାରିଟା।
ଲୁଣ ବି ଟିକେ ପକେଇଦେବି ରେ, ନହେଲେ ଚୋପାଟା ନେଇକି ଛାଡ଼ୁନି ଭଲସେ। ସେଥର ଦେଖ କେମିତି ହେଲା, ଫ୍ରେଶ୍ ଅଣ୍ଡା ଯାକ ଯେଉଁ ଥାଉଛି ଛାଡ଼ୁନି। डूब जाना चाहिए अंडा अंडा। ଲୁଣ ବି ଟିକେ ପକେଇଦେବା। ଉଷୁମ ପାଣି ଆଣିଲୁନି ଗ୍ଲାସ୍ରେ? ଥଣ୍ଡାଟା କାହିଁ ପିଉଛୁ?
ଏ ହାତ ଟେକିବା କଥା ନାହିଁ, ମାତ୍ର ଟେକି ଦଉଛି।
ଏଡ଼େ ବଡ଼ଟା କାହିଁ ଟେକୁଛୁ ରେ? ମନା କଲେ ଶୁଣୁନୁ।
ଏବେ କେତେ ନ ୟୁଜ୍ କରି ରହିବୁ, ଭଲ ଲାଗୁନି।
ବୋଲେ ବଥଉଛି କହୁଛୁ, ଆଉ ଥରେ ଟେକିକିରି ପିଉଛୁ। ହୁଁ।
ନାଇଁ।
ଏ ଶୁଣେ, କେବେ ହେଲେ ବି ମେଡ଼ିସିନ ଯାକ କାଢ଼ିବୁ ବୋଲେ ଏମିତି ଟାବଲେଟ୍ ଯାକ ହଉ, ଯେଉଁଟା ବି ହଉ, ଦେଖ ପଛପଟେ ନାଁ ଯାକ ଲେଖା ହେଇଥାଉଛି କି ନାଇଁ?
ଫୋଲ୍ଡ ରଖି କଲେ ଚଳୁଛି।
ଏବେ ଆଗ ପଟେ କ'ଣ ଲେଖା ହେଉଛି କି ନାଇଁ ନା? ପଛପଟର ସବୁ ମନେକର କେତେବେଳେ ବି କେଉଁଟା ମେଡ଼ିସିନ ଖାଇଥିବୁ କ'ଣ ବୋଲେ, ଏ ଯାକର ପେପର ଟାଇପ୍ର ନଥିବ କି ନାଁ ଯାକ, ସେଇଟା କେବେ କାଢ଼ି ଦେବୁନି ଏମିତି। ଯେତେବେଳେ ଟାବଲେଟ୍ ଗୋଟେ କାଢ଼ିଲି, ଏବେ ଗୋଟେ କାଢ଼ିଲି ଏଇଟା ବୋଲେ, ୟାର ପଛପଟର ଯେଉଁ ଲେଖାଟା ଥିବ ଏମିତି କାଢ଼ିଦେବୁନି ପୁରା, ହେଲା?
କେତେବେଳେ ଇନକେସ୍ କେତେବେଳେ କେଉଁ ମେଡ଼ିସିନଟା ଏକ୍ସଟ୍ରା ବି ରହିଗଲା ବୋଲେ ତୁ ଜାଣିପାରିବୁ ଯେ ଏଇଟା କେଉଁ ମେଡ଼ିସିନଟା ଅଛି, ହେଲା। କି ଏକ୍ସପାୟରି ଡେଟ୍ ବି କେବେ ବି କିଛି ଇଏ କରିବୁନି, ତାର ଯେଉଁ ଲେଖା ହେଇଥାଉଛି, ବୁଝିପାରିଲୁ? ଏମିତି ଯାକର ବି ଜଷ୍ଟ ସାଇଡ଼୍ରେ ଏମିତି, ୟାର ତ ଆଗ ପଛ ନାହିଁ ନା, ବୋଲେ ଇଏ ଟାବଲେଟ୍ ଟାଇପ୍ର ତ ଇଏଟା ଅଛି, ଜରି ଫଏଲ୍ ପେପର୍ ଟାଇପ୍ର। ୟାର ଖାଲି ହେଇଠି ଏମିତି ଦେଖେ ମୁଁ କେମିତି କାଢ଼ୁଛି, ମଝିରୁ ଏମିତି ସାଇଡ଼୍ରୁ କାଢ଼ିଲୁ, କାଢ଼ିକି ବାସ୍ ଏମିତି ଧୀରେ କାଢ଼ିଦେବୁ, ପୁରା ଛିଣ୍ଡେଇକି କାଢ଼ିଦେବୁନି ସେତିକି, ହେଲା।
ମାଛି।
ଆଉ ମାଛିଟା ଆସୁଛି। ଆଉ ଦେଖେ, ଏମିତି କରିକିନା ଲେଖାଟା ଯେମିତିକି ଥିବ, ହେଲା। ମନେକର କେତେବେଳେ କେଉଁ ଜିନିଷଟା ମେଡ଼ିସିନଟା ଖାଇଥିବୁ କି ସେଇଟା ଭଲ ବି ହେଇନଥିବ, ଡକ୍ଟର ପାଖରେ ଆଉ ଥରେ ଯିବୁ, ଏ ମେଡ଼ିସିନଟା ଖାଇଥିଲି, ପ୍ରେସକ୍ରିପସନ୍ ଯଦି ବି ନ ମିଳିଲା, କେଉଁଠି ହଜିଯାଇଥିବ କି କ'ଣ, ମାନେ ମେଡ଼ିସିନ ବି ଦେଖେଇ ପାରିବୁ, ବୁଝିପାରିଲୁ? ନିଜେ ବି ଜାଣିପାରିବୁ, ସେଇଟା ହେଉଛି କଥା। ଆଉ କେତେବେଳେ କ'ଣ ଟିକେ ଲାଗିଲା ମାନେ ଏକ୍ସପାୟାରି ମେଡ଼ିସିନଟା ଡେଟ୍ କେବେ ଥିବ କ'ଣ ନାହିଁ ଜାଣିପାରିବୁନି। ଏବେ କେମିତି ହେଲା କି ନାହିଁ, ଏ ସାଇଡ଼ରୁ କାଢ଼ିଲି ଧୀର ସ୍ଥିର, କାକୁଡ଼ି ଦେଇକିରି ଛିଣ୍ଡେଇକିନା ଖାଇଦେବାଟା, ସେମିତି କେବେ କରିବୁନି।
ହଁ।
ଆଣିଦେବି ମେଡ଼ିସିନ, ଇଏ ଆଣିଦେବି ଉଷୁମ ପାଣି।
ନାଇଁ, ଦରକାର ନାହିଁ, ପାଣି ଅଛି।
ଏଡ଼େ ବଡ଼ ବୋଟଲ ଟେକେ ନା ରେ ଇଏ।
ଲେଫ୍ଟ ହ୍ୟାଣ୍ଡରେ ଟେକବା।
ଦୁଇଟା ଏକା ସାଙ୍ଗରେ ପକେଇ ନା ଗୋଟେ?
ଗୋଟେ ଗୋଟେ ଦେ।
ହୁଁ। ଖାଇବା ଆଗରୁ ମେଡ଼ିସିନ, ଖାଇବା ପରେ ମେଡ଼ିସିନ। କାଲି ସିନା ସନ୍ଧ୍ୟାବେଳେ ଇଏ ହେଇଗଲା ବୋଲି ଏକା ସାଙ୍ଗରେ ସବୁ ଆଗ ପଛ ସବୁ ଜାଗର ମାନେ ସାଙ୍ଗେ ସାଙ୍ଗେ ଦେଇଦେଲି। ଆଜି କ'ଣ ଟିକେ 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 ରହିକିନା ଖାଇପାରିବ। ଆଜିର ଟାଇମିଂ ଇଏଟା ଏତେ ଯାକ ମେଡ଼ିସିନ ଯେ ବାପା। ଖାଇସାରିଲା ପରେ ଆଉ ଥରେ କେଉଁ ଗୋଟେ ଦୁଇଟା ଏମିତି ଦେଇଦେବି, ବାକି ରାତିକୁ ଖାଇସାରିଲା ପରେ କେତେଟା ରହିବ ସେଇଟା ଖାଇବୁ, ହେଲା? ହଁ।
ଅଣ୍ଡା ହେଇଗଲାଣି?
ହୁଁ।
ଭୋକ ଲାଗିଲାଣି।
ହେଇଗଲାଣି, ଚାଲ ବାଢ଼ିଦେବି। ମୁଁ ସେ ଥେପଲା ବନେଇ ଖାଇବି, ଥେପଲା ଅଛି ନା, ମେଥି କା ଥେପଲା। ଥଣ୍ଡା ପାଗକୁ ସେଇଟା କିଛି ହଉନି। ଆଉ ଏଇଟା ଥାଉ ଏଇଠି ମେଡ଼ିସିନଟା, ମୋତେ ତ ଦେବାକୁ ପଡ଼ିବ। ତୁ କହୁଛୁ ଖାଉଛୁ କାଢ଼ିକିନା ନିଜେ। କାଲି ଯେଉଁ ବନଉଥିଲି ସେଇଟା ଟିକେ ହାଇ ଟିକେ ହେଇଯାଉଥିଲା ତ ଏପଟ ସେପଟ ହେଲା ବେଳକୁ ମନ ବି ଠିକ୍ ନଥିଲା। ଆଜି ପୁରା ମାନେ ସିମ୍ କରିକି କରୁଛି। ଏପଟେ ହେଲାଣି, ମୋତେ ଦେଖିକି ସାନ ବି ଆସିଲାଣି ଖାଇବି ବୋଲିକି। ମସ୍ତ ଥେପଲା, ଷ୍ଟଫିଂ ଥେପଲା। ଆଉ ଏଇଟା ଗୋଟେ ବେଲିକି ରଖିଛି ଏଠି। ଏଇଟା ଟିକେ ଯଦି ତଳକୁ ଲାଗିଯାଇଥିବ ମାନେ ଏମିତି ଟିକେ କାଢ଼ିଦେଲେ ଚାକୁରେ, ବାସ୍ ହେଇଗଲା। ତ ହେଇଗଲାଣି ରାତି। ଆଉ ଆଜି ଯେଉଁ ଖରା ଆସିଲା ଭଳିଆ ଯେଉଁ ସେତେବେଳେ ଦେଖାଗଲା, ଖରା କିନ୍ତୁ ଆସିନି, ବର୍ଷା ହିଁ ଲାଗିଛି। ଝିପି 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 ବର୍ଷା ମଝି ମଝିରେ ହେଉଛି। ପାଗ ପୁରା ଥଣ୍ଡା, ପ୍ରାୟତଃ ଚାରିଆଡ଼େ ଥଣ୍ଡା, ଓଡ଼ିଶାର ପ୍ରାୟ ସାଇଡ଼୍ ତ ସେମିତି। ପରବ ଯେଉଁ ଦେଖିବାକୁ ଯାଇଥିଲି, ତାପରେ ଆକ୍ଚୁଆଲି ଯେଉଁ ଏଇ ଯେଉଁ ପାଗଟା ରହିକି ମାନେ ଅଛି, ଖରା ମଝିରେ ଟିକେ କରିଥିଲା, କିନ୍ତୁ ସେଇଦିନ ମୋତେ ଭଲ ଲାଗିଲାନି। ଆଉ ଖାଲି ଲୁଗାପଟା ସଫା କରିକି ଆଉ ମୁଁ ମୁଣ୍ଡଟା ସଫା କରିନି, ସେଇଥିପାଇଁ ମୁଣ୍ଡଟା ଖାଲି ମାନେ ଇଏ ହେଉଛି, କୁଣ୍ଡେଇ ହେଉଛି, ପୁରା ପ୍ରବଳ କୁଣ୍ଡେଇ ହେଉଛି ମୁଣ୍ଡଟା। ଆଉ ମୁଁ ଟିକେ ଭଲ ଲାଗିଲେ ଖରା ପାଗ ଆସିଲେ ସଫା କରିବି, ନହେଲେ ତ ସେମିତିରେ ହିଁ ଏ ଦୁଇଟାକୁ ମାନେ ଦୁଇ ସାଇଡ଼୍ ପେନ୍ ହେଉଛି ଏଇ ଯେଉଁ ଥଣ୍ଡାକୁ, ସେଇଥିପାଇଁ ଡରିକିନା ବି ମୁଁ ମୁଣ୍ଡଟା ସଫା କରୁନି। ସଫା କରିବି। ଇଆଡ଼େ ପ୍ରବଳ ମାନେ ଚୁଟି ଖାଲି ଝଡ଼ୁଛି ପ୍ରବଳ, ଏମିତି ହାତରେ ଏମିତି କରିଦେଲା ବେଳକୁ ଖାଲି ବାହାରୁଛି ପ୍ରବଳ। ଏଇ ତାପରେ ଏଇ ୱିଣ୍ଟର୍ ସିଜନ୍ରେ ତ ହେଉଛି ସେମିତିରେ ବି, ସେମିତି ହେଇକି ରହିଯାଇଛି, ସଫା ବି କରିନି, ହେୟାର୍ ୱାଶ୍ କରିବି। ଆଉ ଆଜିର ଖାଲି ଘରେ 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 ଘରେ, ମୁଁ ଟୋଟାଲ୍ ବାହାରକୁ ବି ବେଶୀରେ ଯାଇନି, ଖାଲି ବାହାରଟା ଝାଡ଼ୁ ମାରିଦେଇକି ଫୁଲ ଯେଉଁ ତୋଳିଥିଲି ବାସ୍ ସେତିକି, କାହିଁକିନା ବାହାରେ ତ ଲୁଗା ବି ସଫା ମାନେ ଶୁଖେଇବା ପାଇଁ ଯାଇନି। ଆଉ ଯାହା ଯାଉଥିଲି ସେତିକି କରିବା ପାଇଁ ବି ଯାଉଥିଲି, ମାନେ ବାହାରକୁ ସେତିକି ବି ନାହିଁ, କାହିଁକିନା ଘରେ ତ ଶୁଖେଇବାକୁ ପଡ଼ୁଛି ବର୍ଷାକୁ, ଆଉ କେଉଁଠି ସେମିତି ହେଇକି ଘରେ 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 ରହିକି ଏବେ ହେଲାଣି ରାତି 12ଟା ହେଇଗଲାଣି। ସେ ବାବୁ ସାଇଡ଼୍ରେ ବସିକି ପିଜୁଳି ଖାଉଛି, କିନ୍ତୁ ଦେଖେଇବା ପାଇଁ ମନା, ବୁଝିପାରୁଛନ୍ତି? ରାତି 12ଟା ବେଳକୁ ମୁଁ ଯେଉଁ ଆଣିଥିଲି ନା ପିଜୁଳି, ଗୋଟେ ତ ସେଦିନ ଖାଇଥିଲୁ ଆମେ ଦୁଇ ଜଣ ମିଶିକି। ଆଜି ମୋତେ ଦେବାର ମୁଁ ମନା କରିଦେଲି। ମୁଁ କହିଲି, ମୁଁ ଏ ରାତିରେ ଖାଇବିନି ରେ ବାପା, ମୋତେ ଥଣ୍ଡା ଛିଙ୍କ ସବୁ ଧରିବ। କହିଲା ବେଳକୁ ସେ ଖାଉଛି ବସିକି ଧରିକି ଗୋଟେ। ତ ଆଜି ସେମିତି। ତାହେଲେ ଆଉ କ'ଣ ଘର ଭିତରେ ଆଜି ତ ମାନେ ଏଇ ଯେଉଁ ଖରାବେଳେ ଖାଇଥିଲି କ'ଣ ସେଇଟା ବି ଦେଖିଲେ, ଷ୍ଟଫିଂ ଥେପଲା, ଯେଉଁଟାକି ମାନେ ବିରି ଚାଉଳର ଚକୁଳି ବି ଯେମିତିକି ମୋର ୱାନ୍ସ ଗୋଟେ ଥର ଯଦି କରୁଛି ମାନେ କିଛି ନହେଲେ ତ ଗୋଟେ 3 ଓଳି ଚାଲିବ କଣ୍ଟିନ୍ୟୁ, କିଛି ନହେଲେ 2 ଦିନ ତ କମ୍ପଲସରି ହେବ। ଆଉ ସେଇଭଳିଆ ମାନେ ଥେପଲା, ଷ୍ଟଫିଂ ଥେପଲାର ମଧ୍ୟ ଆଇଟମ୍ଟା ହେଲା, ଯେଉଁ ଏତେ ଦିନ ସେଇଟା ହେଇନଥାନ୍ତା। ତାପରେ ଅଟାଟା ଖଟା ହେଇଗଲେ ତ ଭଲ ଲାଗିବ ନା, ଭଲ ଲାଗିବନି ମୋ କହିବା କଥା। ତେଣୁକରି ଅଟା ଯେହେତୁ ଖଟା ହେଇନି ହେଇନି ମାନେ ସେତେବେଳେ ପର୍ଯ୍ୟନ୍ତ ଯେଉଁ ଥିଲା, ଏବେ ତ ନାହିଁ, ଆଉ ସରିଲାଣି, ଖାଇସାରିଲୁଣି ବନେଇକି। କିନ୍ତୁ ଯଦି ଖଟା ହେଇଯାଇଥାନ୍ତା ମାନେ ଜମାରୁ ଭଲ ଲାଗିନଥାନ୍ତା। ଏ ଥଣ୍ଡା ପାଗକୁ ମାନେ ସେ ଅଟା ବି ନରମ ହେଉନି, ମାନେ ଏଇ ଯେଉଁ ଇଏ ହେଇକି ଖଟାଳିଆ ହେଇଯାଇକି ଖରାପ ହେବ ନା। ତ ତେଣୁକରି 2 ଦିନ ଚାଲିଗଲା, ନହେଲେ ଏଇଟା କେଉଁଠି ବିରି ଚକୁଳି ଭଳିଆ ଖାଇ ହେବ ନା କ'ଣ ଖଟା ହେଇଗଲେ? ଯେଉଁଟା ଯେଉଁ ଭଳିଆ ଟେଷ୍ଟ ନା। ତ ସେମିତି ସେଇଟା ବନେଇଥିଲି, ସେ ସାନ ବି ଖାଇଥିଲା, ସେ ଗୋଟେ ତିନିଟା ଖାଇଥିଲା, ମୁଁ ତିନିଟା ଖାଇଥିଲି ସେଇଟା। ଆଉ ଭାତ ଖାଇନଥିଲୁ, ଏବେ ରାତିରେ ଯାଇ ଖାଇଲୁ। ସେମିତି ଚାଲିଛି ଘରେ ଘର ଭିତରେ କ'ଣ ସବୁ ହେଇଛି କ'ଣ ନାହିଁ। ଆଉ ପୁଅର ତ ତା'ର ଯେଉଁ ହାତ ପେନ୍, ଉଠେଇ ବି ପାରୁନି। ରାଇଟ୍ ସାଇଡ଼୍ର ଆକ୍ଚୁଆଲି ଏତିକି ସେ ଉଠଉଛି, ଆଉ ଉପରକୁ ମାନେ ଉଠେଇ ପାରୁନି, ଜମାରୁ ସେ ଉଠେଇ ପାରୁନି। କଷ୍ଟ ତ ନିହାତି। ଆଉ ତା ସେପଟ ସାଇଡ଼୍ ବି ସେ କଡ଼େଇ କଳ ଇଏ କରିକି ଶୋଇପାରୁନି, କିଛି ନାହିଁ, ପେନ୍ ତ ହେବ ନିଶ୍ଚିତ। ତ ସେମିତି ଆଉ କ'ଣ କରିବା, ମେଡ଼ିସିନ ପତ୍ର ଦେଉଛି ଟାଇମ୍ ଟୁ ଟାଇମ୍। ସେମିତି ଚାଲିଛି ପିଲାମାନଙ୍କ ସାଙ୍ଗରେ ମୋର ଲାଇଫ୍ ବା ଆମ ଲାଇଫ୍। ତ ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିଥିବ। ତାହେଲେ ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରିୱାନ୍। ଖୁସି ଯେମିତିକି ଆପଣଙ୍କ ଜୀବନରେ ଯଦି ନାହିଁ, ଆପଣ ଭାବୁଛନ୍ତି ଯେକୌଣସି କାରଣବଶତଃ ହେଉନା କାହିଁକି, କିନ୍ତୁ ଆପଣ ନିଜେ ସଦା ସର୍ବଦା ଚେଷ୍ଟା କରନ୍ତୁ କି ଆପଣଙ୍କ ଲାଇଫ୍ରେ ଯେମିତି ହେଲେ ବି ଖୁସିଟା ଆସିବ ନିହାତି, ଦିନେ ନା ଦିନେ ତ ଆସିବ। କିନ୍ତୁ ହୋପ୍ ଫର୍ the best, ପଜିଟିଭିଟିରେ ସବୁବେଳେ ଚେଷ୍ଟା କରନ୍ତୁ, ନିଶ୍ଚିତ ଆସିବ। କିନ୍ତୁ ଚେଷ୍ଟା ଆପଣ ଜାରି ରଖିବା ଦରକାର ସବୁବେଳେ।